ସାଙ୍ଗମାନେ, କହିବାକୁ ତ କଷ୍ଟ ଲାଗୁଛି, କିନ୍ତୁ ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ତା ମା ମରିଯାଇଛି। ଆମେ ତ ଜାଣି ବି ନଥିଲୁ। ଆମେ 2 ଦିନ ଭାବୁଥିଲୁ କି କୁଆଡ଼େ ଯାଇଛି ବୋଧେ, ପଳେଇ ଆସିବ ବୋଲିକା। କିନ୍ତୁ ପରେ ଜାଣିବାକୁ ପାଇଲୁ ପଚରା ପଚରି କଲା ପରେ ଏଇଠି କି ନାଇଁ, ରୋଡ଼କୁ ଯାଇଥିଲା ସେ। ଆମ ଘରଟା ଯେହେତୁ ରୋଡ଼ ପାଖରେ, ଯାଇଛି ଆଉ ରାତିରେ କିଏ ଗୋଟେ ଗାଡ଼ି ତାକୁ ପୁରା ମାନେ ପୁରା ଚିପି ଦେଇଛି ବହୁତ। ଖାଇ ଖାଇକି ଶୋଇପଡ଼ୁଛି। ହଁ, ସବୁ ବାଟି ବାଟି ବାଟି।